ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଜି ଦିନ ହଉଛେ ଗୁରୁବାର। ତ ଆଜି କିଛି ଖାସ୍ ନାଇଁନ। ଆଜି କୋବି, ମଟର, ଆଲୁ ମସଲା କର୍ମା। ଆଉ ସେ ମୂଲା ଯେନ୍ ଆଇସି, ସେ ମୂଲାର ଶାଗକେ ମୁଇଁ କାଟିକି ରଖିଛେ, ସେଟା ଆଲୁ ଆଉ ପିଆଜ କରି ଭାଜମା କଢ଼େଇରେ। ତ ସେଟା ହିଁ ରେସିପି। ଆଉ ରୁଟି, ଭାତ, ଡାଲି କର୍ମା, ସେଟା ତ ସବୁଦିନର କାମ ହେ। ତ ଆଜି ରେସିପି ହେଇଟା ହିଁ ହେ, ଆଉ କିଛି ଖାସ୍ ନାହିଁ। ତ ଆମର ଇଆଡ଼େ ବହୁତ ଢିକ୍ ଢିକ୍ ବାଜୁଛେ, ପଟା ପିଟୁଛନ୍, ଛାତ ପଡ଼ବା, 22 ତାରିଖ ଛାତ ପଡ଼। ଯଦି ମୋର୍ ଭିଡ଼ିଓଟା ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଜରୁର କରବେ। ଆଉ ଯେନ୍ମାନେ ବି ନୂଆ ମୋର୍ ଚ୍ୟାନେଲ୍ରେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତ ସବସ୍କ୍ରାଇବ୍ କରବେ। ତ ଚାଲୁନ୍ ଆଗକେ ଦେଖମା। ତ ଦେଖୁନ୍, ଇହାଚିନି ଏଟା ମୂଲା ଶାଗ ରାନ୍ଧମା। ଆଉ ତେଲ ଟିକେ ଦେଇଦେଲି ଇହାଚିନି। ଆଉ ପିଆଜକେ କାଟି ଦେଇଥିଲି, ବଡ଼ ବଡ଼ ଖଣ୍ଡ କରି କାଟିଥିଲି ଆଉ ଛଡ଼େଇ ଛଡ଼େଇ ଦେଇଥିଲି ସେ ପିଆଜକେ। ତ ଏନ୍ତା ଛଡ଼େଇ ଦେଲେ ଭଲ୍ ଲାଗ୍ସି, ଗୁଟା ଗୁଟା ହେଇକିରି ବାହାରସି ପିଆଜଟା। ହାଲକା ଜଷ୍ଟ ଭାଜମା। ଆଉ ଇହାଚିନି ମୂଲା ଶାଗ ଆଉ ଆଲୁକେ ଏକା ସାଙ୍ଗେ ପକେଇଦେମା। ଆଲୁ ପୁରା ଛୋଟ ଛୋଟ କରି ମୁଇଁ କାଟିଛେଁ, ମୂଲା ଶାଗକେ ବି ପୁରା ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଇ ଶାଗଟା ରାନ୍ଧଲେ ଭଲ୍ ନାଇଁ ଲାଗେ, ଏନ୍ତା ଭାଜଲେ ଭଲ୍ ଲାଗ୍ସି। ମୁଟା ମୁଟା ଥିସି ନା ପତରଟା, ତ ସେଥିର୍ ଲାଗି। ନୁନ୍, ହଲ୍ଦି, ମିର୍ଚା ମସଲା ସବୁ ଦେମା, କାଁ ହେଲେ ଭଜା ବୋଲିକି ଦେମା। ଶାଗଥି ତ ନାଇଁ ଦିଅନ୍ ହଲ୍ଦି ମସଲା, ଏଇଟା ଭଜା ବୋଲିକିରି ଏଥିରେ ଦେମା। ତ ଏଇଟା ପଖାଲତି ଖାଇଲେ ବି ଭଲ୍ ଲାଗ୍ସି, ରୁଟିରେ ବି ଭଲ୍ ଲାଗ୍ସି, ମାନେ ଏଇଟା ଟେଷ୍ଟ ବଢ଼ିଆ ଲାଗ୍ସି ଏନ୍ତା ଭାଜି ଦେଲେ। ଆର୍ ଖାପେ ନାଇଁ ଏଟାକେ, ଖାପି ଦେଲେ ତାମାନେ ଭଲ୍ ନାଇଁ ହୁଏ, ପାନି ବାହାରି ପଡ଼ଲେ ମାନେ ଭଲ୍ ନାଇଁ ଲାଗେ ସେଟା, ପାନିଆ ପାନିଆ ବାଗିର୍ ଲାଗ୍ବା। ତ ସେଥିର୍ଲାଗି ନାଇଁ ଖାପିକି ଏନ୍ତା ମେଲା କରିକି ହିଁ ଭାଜିବେ ଖାଲି। ଦେଖୁନ୍, ପୁରା ଛୋଟ ଛୋଟ ଖଣ୍ଡ ହେଇଛେ ଆଲୁ ଶାଗ ଦୁଇଟା। ଆଉ ହେଇ ବି ଗଲାନ, କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଏନ୍ତା ଭଜାଟା ଝାରି ଝାରି ହଉଥିଲେ ଭଲ୍ ଲାଗ୍ସି। ଆଉ ଭଜାରେ ତେଲ୍ ଟିକେ ଜହ ଦିଆ ଲାଗ୍ସି। ତ ହେଇଗଲା। ଏହା କୋବି ମସଲାର ତିଆରି କର୍ମା। ମୁଇଁ ଏନ୍ତା ତରକାରୀ ରାନ୍ଧିଲେ ସୋରଷ ତେଲ ଦେଇ ରାନ୍ଧସି। ତ ଦେଖୁନ୍, ସୋରଷ ତେଲ ଦେଇଦେଲି। ଆଉ କୋବିରେ ମୁଇଁ ହଲ୍ଦି, ମିର୍ଚା ମସଲା ସବୁ ଟିକେ ଟିକେ, ଜଷ୍ଟ ଟିକେ ଟିକେ ଦେଇଥିଲି। ଆଉ ସେଟାକେ ସୋରଷ ତେଲରେ ଟିକେ ଭାଜିଦେମି। ଜଷ୍ଟ ଟିକେ ଲାଲ ହେବା, ପୁରା ସିଝିଗଲେ ଫେର୍ ଫୁଟବାର୍କେ ଲାଗ୍ବା ବୋଲେ ପୁରା ବିଲି ଯିବା, ସେଥିର୍ଲାଗି ଜଷ୍ଟ ଟିକେ ହାଲକା ହାଲକା ଭାଜିଛେଁ ସେଟା। ଦେଖୁନ୍, ଜଷ୍ଟ ଟିକେ ହାଲକା ଭାଜିଛେଁ। ଆଲୁ ବି ଏନ୍ତା ବଡ଼ ବଡ଼ ଖଣ୍ଡ ଥିଲା, ତ ସେଥିର୍ଲାଗି ଆଲୁରେ ବି ସବୁ ଏନ୍ତା ସାନି ଦେଇଥିଲି। ଆଲୁରେ ବି ସାନି ଦେଇଥିଲି ଏଇଟା। ଦେଖୁନ୍, ଆଲୁ ଟିକେ ବଡ଼ ବଡ଼ ଖଣ୍ଡ ଅଛେ। ଆଲୁକେ ଟିକେ ଖାପବାର୍କେ ପଡ଼ବା, କାଏଁ ବେଲେ ଆଲୁଟା ଉପର ମାନେ ଲାଲ ହେଇଯାଏସି, ଭିତର ନାଇଁ ସିଝିଥାଏ, ତ ସେଥିର୍ଲାଗି ଟିକେ ଖାପିଦେମା। ସେଟା ବି ବେଶୀ ଉପର ଖାଲି ଲାଲ ହେଇଛେ। ଦେଖୁନ୍, ପୁରା ବଢ଼ିଆ ହିସାବେ ଭାଜି ହେଇଯାଇଛେ ଦୁଇଟା। ସିଆଡ଼େ ଭାତ ବସିଛେ, ଭାତ ବି ହେଇଯିବା ଏତକର। ଜିରା ଟିକେ ଦେଇଦେମା। ତାପରେ ପିଆଜ ଦେଇଦେମି ଇହାଚିନି। ପିଆଜ ପୁରା ଛୋଟ ଛୋଟ କରି କାଟିଛେଁ। ପିଆଜକେ ଜଷ୍ଟ ଟିକେ ହାଲକା ଲାଲ ହେବା। ଏଥିରେ ଇହାଚିନି ହଲ୍ଦି ଗୁଣ୍ଡ ଟିକେ ଆଉ ମସଲା ଗୁଣ୍ଡ, ମସଲା ଗୁଣ୍ଡ ବୋଲଛେ, କଲର୍ ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ଜଷ୍ଟ ଟିକେ ଭାଜମା। ଆଉ ଇ ଦୁଇ ଜିନିଷ ଦେଲା ବେଲେ ସବୁବେଲେ ଗ୍ୟାସ୍କେ ପୁରା ସିମ୍ରେ ରଖବେ, ହାଇ।
ରଖିଦେଲେ ପୋଡ଼ି ଯାଏସି ଜଲ୍ଦି ଏଇଟା। ଅଦା ଲେସୁନ ପେଷ୍ଟ, ପିଆଜ ତ ଭାଜିଛେଁ, ପିଆଜ ମୁଇଁ ବାଟଲାଟା ନାଇଁ ଦିଏଁ, ଅଦା ଲେସୁନ ପେଷ୍ଟ ହିଁ ଦେସି। ଭଲ୍ କରି ଟିକେ ମିଶେଇଦେମା ତାକେ। यहाँ ଯେନ୍ ଯେନ୍ ବି ମସଲା ଦେବାର୍ କଥା, ରାଗ ମିର୍ଚା ଟିକେ ଦେମା, ତାପରେ ମସଲା ଗୁଣ୍ଡ ଟିକେ ଦେମା, ମିଟ୍ ମସଲା ବି ଟିକେ ଦେମା, ଆଉ ଯେତ୍କି ନୁନ୍ ଲାଗବାର୍ କଥା ଦେଇଦେମା ସେଠି। ଦେଖୁନ୍, ମସଲା ବଢ଼ିଆ କଲର୍ ଆସିଗଲା। ୟା ଟମାଟର ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ଟମାଟରକେ ବି ପକେଇଦେଲି। ଆଉ ଅଧିକାଂଶ ମୁଇଁ ଟମାଟର ଗ୍ରାଇଣ୍ଡିଙ୍ଗ କରିକିରି ହିଁ ଦେସି ମସଲାରେ ଦେବାର୍ ହେଲେ, ମୋତେ ଭଲ୍ ଲାଗ୍ସି ଗ୍ରାଇଣ୍ଡିଙ୍ଗ କରିକିରି ଦେଲେ। ଏ ମଟରକେ ବି ଦେଇଦେମା, ମଟର ବି ମସଲା ସାଙ୍ଗେ ଠିକ୍ ଭାଜି ହେଇଯିବା। ଇ ମଟରଟା ନାଇଁ ସିଝେ ନା ଜଲ୍ଦି, ତ ସେଥିର୍ଲାଗି ମସଲାରେ ଦିଆ ଲାଗ୍ସି। ଦେଖୁନ୍, ମସଲା ବି ବଢ଼ିଆ ହେଇଗଲା। ଆଉ ଏଇଟା ମସଲା ଭାଜିଲା ଦହି ଟିକେ ବି ଆପଣ ଦେଇପାରିବେ, ନା ତ ଗୁରସର ସର୍ ଯେନ୍ ଥିସି, ଗୁରସ ଟିକେ ଆଉ ସେ ସରକେ ଗ୍ରାଇଣ୍ଡିଙ୍ଗ କରିକି ବି ଦେଲେ ଚଲବା। ମାନେ ସେଟା ଦେଲେ କଲର୍ଟା ଭଲ୍ ଆଏସି, ତ ସେଥିର୍ଲାଗି ଦିଆ ପଡ଼୍ସି। ଏଇଟା କସ୍ତୁରୀ ମେଥି ଟିକେ ଦେଲି। ଦେଖୁନ୍, ବଢ଼ିଆ ହେଇଯାଇଛେ କଲର୍ଟା। ଏହା ପରିବା ଦେଇକିରି ଭଲ୍ କରି ମିଶେଇଦେମା। ଆଉ ପାନି ଟିକେ ଦେଇକିରି ଭଲ୍ କରି ସିଝବାର୍କେ ଦେମା ଏଟାକେ। ଆଲୁ ବି ପୁରା ଭଲ୍ କରି ନାଇଁ ସିଝି କି କୋବି ବି ଭଲ୍ କରି ନାଇଁ ସିଝି, ସେଥିର୍ଲାଗି ବୋଲେ ପାନି ଟିକେ ଦେଇକିରି ଭଲ୍ କରି ଫୁଟାମା। ଫୁଟବା ବି ଆଉ ସିଝବା ବି ପରିବାଟା। ଦେଖୁନ୍, ପୁରା ହେଇଗଲାନ, ବଢ଼ିଆ ହେଇଛେ। ହେଇସାରିଲା ଉତରୁ ଦେଖୁନ୍ କେନ୍ତା ଦିଶୁଛେ କୋବି ମସଲା ଶାଗ। ଏଇଟା ମୋ ଦାଦାର ଛୁଆ, ଦାଦାର ଝିଅ ଏଇଟା, ତା ସାଙ୍ଗେ ଏଇଟା କଥା ଲାଗୁଛୁ ଆମେ।
2, 3, 4,
ବେଶୀ ଭଲ୍ କରି କଥା କହି ନାଇଁ ପାରେ, ମାନେ ଦୁଇ ଟୁଣିଆ ବାଗିର କଥା କହୁଛେ, ତ ଭଲ୍ ଲାଗ୍ସି ତାର କଥା ଶୁନବାର୍ ଲାଗି।
ତାପରେ, ହଁ, ତାପରେ।
ଏଇଟା 1 2 ABCD ପଢୁଛେ ସେ।
ତାପରେ 10, ତାପରେ ABCD କହିଦେ ଟିକେ।
ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରବେ। ଆର୍ ଯେନ୍ ମାନେ ବି ମୋର୍ ଚ୍ୟାନେଲରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରବେ। ତ ଦେଖୁନ୍, ଦାଦାର ଝିଅ କେନ୍ତା କଥା କହୁଛେ ଯେ।
C, D, D ପରେ F ଆଇସି। E, E ପରେ F, F ପରେ।
ଏଟାକେ ଡର ଭୟ ବି ନାଇଁ, ରାତିରେ ବି ଉପରକେ ଏକଲା ପଲେଇ ଆଏସି।
ଭଲ କରି କହିଲା।
ଆର୍ ତାର୍ ପିଉସାକେ ଦେଖିଦେଲା ମାତ୍ରକେ ଆର୍ ତଲେ ସେ ନାଇଁ ରହେ, ତାକର ପଛେ ପଛେ ଉପରକେ ସେ ପଲେଇ ଆସବା। ବହୁତ ସଉକ କରସି। ଆଉ ଏଇଟା ମା ଘରେ, ଏଇଟା ତଲେ ଅଛୁ ଆମେ।
ଆଉ କାଣା କହିଦେ?
ଥଣ୍ଡା ଟିକେ ହେଇଯାଇଛେ, ହେଟା ତାର ମା।
डर जाएगी, बाहर निकालो।
ରାଇମ୍ସ କହୁଛେ।
କାଣା ତୋର?
ଏଇଟା ଅନଲାଇନରୁ ମଗେଇଥିଲା ଏଇ ପୁତଲିଟା, ତ ଇତାର ସାଙ୍ଗେ ତାର ସବୁବେଲେ ଖେଲ। ଏଇଟା ମୋର୍ ପୁଅ ଏ ବୋଲସି। ପାନିରେ ବୁଥି ଦେବା, ଗଧେଇ ଦେବା, ଏଇଟା ତାର ରକମ। ପୁତଲି ସାଙ୍ଗେ ଏନ୍ତା ହିଁ କରୁଥିସି ଇଏ।
ହାବୁ କରି ଦେଇଥିଲୁ।
ତାର ମା ତାକେ ଯେନ୍ତା କରସନ୍, ଇଏ ପୁତଲିକେ ହେନ୍ତା ହିଁ କରସି।
ଏ କେନ୍ତେ କରି ପୁଅକେ ଧରସୁ, ଟିକେ ଦେ, ଧରି ଦେ ତ। ପୁଅକେ କେନ୍ତେ କି ଧରସୁ, କୁନୁ ପୁଅକେ କେନ୍ତେ କି ଧରସୁ?
ଇଟାକେ ସବୁବେଲେ ପାଖେ ରଖିଥିସି ସେ।
ହଁ, ହେନ୍ତିକି ଧରସି। ଦେଖ, ଏଇଟା ଆମର ବୁଇର ପୁଅ ଏ, ଏଇଟା ଆମର ନାତି ଛୁଆ ଏ। ନା ମା, ଏଟା ଆମର ନାତି ଛୁଆ ଏ ନା?
ହେଥିଲାଗି ଆମେ ଏଇ ପୁତଲିଟାକେ ଆମ ନାତି ଛୁଆ ବୋଲସୁଁ।
ଦେଖ ଦେଖ, କେନ୍ତା ସୁନ୍ଦର ଛୁଆଟେ ଆମର ବୁଇର।
ଦେଖୁନ୍, କେତେ ସୁନ୍ଦର ପୁତଲିଟେ ବି।